ଆମମାନଙ୍କର ସମସ୍ତଙ୍କ ଲାଇଫରେ ଗୋଟେ ଏମିତି ଗୋଟେ ମଣିଷ ଥିବ ଯାହାକୁ ଆମେ, ଦେଖ, ମୁଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କଥା ଖାଲି କହୁନି, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇପାରେ, ସାଙ୍ଗସାଥି ହେଇପାରେ, ବନ୍ଧୁବାନ୍ଧବ, ସବୁକିଛି ହେଇପାରନ୍ତି। ଏମିତି ଗୋଟେ ମଣିଷ ଥାଏ ଯାହାକୁ ଗୋଟେ ଟାଇମ୍ରେ ଆମେ ଆଖି ମୁଜିକି ସାହାଯ୍ୟ କରିଥିବା, ଆଖି ମୁଜିକି ସପୋର୍ଟ କରିଥିବା, ଆଉ ଏଇଟା ବି ଏକ୍ସପେକ୍ଟେସନ୍ କେବେ ରଖିନଥିବା କି ସେ ମଣିଷଟା ଆମକୁ ପୁଣି ରିଟର୍ନ ହେଲ୍ପ କରୁ। କିନ୍ତୁ ଦୁଃଖ ସେତେବେଳେ ଲାଗେ ଯେତେବେଳେ ସେ ମଣିଷଟା ଆମକୁ ତା ଲାଇଫରୁ ହିଁ କାଢ଼ିକି ଫୋପାଡ଼ି ଦିଏ। ସେ ସେଇଟା ଭୁଲିଯାଏ ଯେତେବେଳେ ତାର ପ୍ରୋବ୍ଲେମ୍ ପଡ଼ିଥିଲା ସେତେବେଳେ ଆମେ ତାକୁ ଆଖି ମୁଜିକି ସପୋର୍ଟ କରିଥିଲେ। ମନ କଷ୍ଟ ହୁଏ ନା? ଦେଖ, ମନ କଷ୍ଟ କରିବାର କିଛି ନାହିଁ। ଗୋଟେ କଥା କହୁଛି, ଯଦି ତମେ ବିନା ଏକ୍ସପେକ୍ଟେସନରେ ଗୋଟେ ମଣିଷକୁ ଆଖି ମୁଜିକି ସାହାଯ୍ୟ କରିଛ ନା, ସେ ସାହାଯ୍ୟକୁ ଭଗବାନ ଦେଖିଛନ୍ତି। ଭଗବାନ ନା ସୁଧ ମୂଳ କରିକି ଭଗବାନ ଆଉ କାହା ରୂପରେ ତମକୁ ବି ସେତିକି ସାହାଯ୍ୟ କରେଇବେ। ଆଉ ଗୋଟେ କଥା ଜାଣିଛ, ଯଦି କାହାକୁ କଷ୍ଟ ବି ଦେଇଥିବ, ସୁଧ ମୂଳ ସହିତ ଭଗବାନ ସେଇଟା ବି ଫେରେଇବେ। ବୁଝିପାରିଲ? ଜୟ ଜଗନ୍ନାଥ।